ବଡ଼ ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଅପହରଣ। ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଅପହରଣ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଟ୍ୟୁସନ ଯିବା ସମୟରେ ଅଭିଯୋଗ ସାମ୍ନାକୁ ଆସିଛି ଯେ ଅପହରଣ ହୋଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଶିଶୁ ଅପହରଣ ଅଭିଯୋଗ। ଶିଶୁଟି ଟ୍ୟୁସନ ଯିବାବେଳେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ତନାଘନା କରୁଛି ଆଉ ତୁରନ୍ତ ତାକୁ ଉଦ୍ଧାର କରିବା ପାଇଁ ପରିବାର ଲୋକ ନିବେଦନ କରିଛନ୍ତି। ଇଏ ହେଉଛି ସେଇ ପିଲାଟି, ବୟସ ଯଦି ପାଖାପାଖି ଦେଖିବେ 9-10 ବର୍ଷ କିମ୍ବା 8ରୁ 10 ବର୍ଷ ଭିତରେ ହେଇଥାଇପାରେ। ଏବଂ ଏ ପିଲାଟି ଟ୍ୟୁସନ୍ ଯିବା ସମୟରେ କେହି ତାଙ୍କୁ ଅପହରଣ କରି ନେଇଛନ୍ତି। ତୁରନ୍ତ ଉଦ୍ଧାର କରିବା ପାଇଁ ପୋଲିସ ନିବେଦନ କରୁଛି। ବଡ଼ ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଅପହରଣ। ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଅପହରଣ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଟ୍ୟୁସନ୍ ଯିବା ସମୟରେ ଅଭିଯୋଗ ସାମ୍ନାକୁ ଆସିଛି ଯେ ଅପହରଣ ହୋଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଶିଶୁ ଅପହରଣ ଅଭିଯୋଗ। ଶିଶୁଟି ଟ୍ୟୁସନ୍ ଯିବାବେଳେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ତନାଘନା କରୁଛି ଆଉ ତୁରନ୍ତ ତାକୁ ଉଦ୍ଧାର କରିବା ପାଇଁ ପରିବାର ଲୋକ ନିବେଦନ କରିଛନ୍ତି। ଇଏ ହେଉଛି ସେଇ ପିଲାଟି, ବୟସ ଯଦି ପାଖାପାଖି ଦେଖିବେ 9-10 ବର୍ଷ କିମ୍ବା 8ରୁ 10 ବର୍ଷ ଭିତରେ ହେଇଥାଇପାରେ। ଏବଂ ଏ ପିଲାଟି ଟ୍ୟୁସନ୍ ଯିବା ସମୟରେ କେହି ତାଙ୍କୁ ଅପହରଣ କରି ନେଇଛନ୍ତି। ତୁରନ୍ତ ଉଦ୍ଧାର କରିବା ପାଇଁ ପୋଲିସ ନିବେଦନ କରୁଛି।